ବନ୍ଧା ଚାଲିଛି କୋକେଇ, ବଳା ଚାଲିଛି ପାଳ ଦଉଡ଼ି। ଏପଟେ କାନ୍ଦୁଛନ୍ତି ପରିବାର ଲୋକେ, ଆଉ କାନ୍ଦୁଛି ପୁରା ଗାଁ। ବାପା ମାଙ୍କ ଭଲ ପାଇବା ଆଉ ସ୍ନେହକୁ ମନେ ପକାଇ ମୁଣ୍ଡ ବାଡ଼ଉଛନ୍ତି ଛୋଟ ଛୋଟ ପିଲାମାନେ, ଆଉ କାନ୍ଦି କାନ୍ଦି କହୁଛନ୍ତି, କେତେବେଳେ ଉଠିବ ଏ ମା, ଜଲ୍ଦି ଉଠ, ଆମକୁ ଭୋକ ଲାଗେଣି ପରା, ଖାଇବାକୁ ଦବୁନି କି? କିନ୍ତୁ କିଏ ଜାଣିଛି ଏମାନେ ଆଉ କେବେ ଜୀବନରେ ଉଠିବେନି ବୋଲି। ସବୁଦିନ ପାଇଁ ପିଲାମାନଙ୍କୁ ଅନାଥ କରି ବାପା ମା ଦୁଇ ଜଣ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ହାତ ଧରାଧରି ହୋଇ ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଦୁହେଁ ବାନ୍ଧି ହେଇଥିଲେ, ଆଉ ସାତ ଜନ୍ମ ସାଥୀ ହୋଇ ଏକା ସାଙ୍ଗରେ ଚାଲିବେ ବୋଲି କଥା ମଧ୍ୟ ଦେଇଥିଲେ। ଆଉ ସେଇ କଥାକୁ ରଖି ଆଜି ଦୁଇ ଜଣ ଏକା ସାଙ୍ଗରେ ଏ ଦୁନିଆ ଛାଡ଼ି ଦେଇଛନ୍ତି। ଦୁହେଁ ଦୁହିଁକୁ ଘଡ଼ିଏ ଛାଡ଼ି ରହିପାରୁନଥିବା ବେଳେ ଜଣକ ବିନା ଅନ୍ୟ ଜଣେ କେମିତି ବଞ୍ଚିବ ଏକଥା ଭଗବାନ ଭାବି ଦୁହିଁଙ୍କୁ ଏକା ସାଙ୍ଗରେ ନିଜ ପାଖକୁ ନେଇଗଲେ ବୋଧେ। ଆଉ ବେଦୀର ହୋମ ନିଆଁରୁ ଆରମ୍ଭ ହୋଇଥିବା ପ୍ରେମ ଜୁଇର ନିଆଁରେ ଆଜି ଶେଷ ହୋଇଯାଇଛି। ଗୋଟେ ପଟେ ପରିବାର ଲୋକେ ଛାଟିପିଟି ହୋଇ କାନ୍ଦୁଥିବା ବେଳେ ଅନ୍ୟପଟେ ଘର ଆଗରେ ସଜା ହେଉଛି ସ୍ୱାମୀ ସ୍ତ୍ରୀଙ୍କ କୋକେଇ। ଏପଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ମଶାଣି ଯିବେ ବୋଲି କିଏ ପାଳ ଦଉଡ଼ି ବଳୁଛି ତ ପୁଣି କିଏ ଛଅ ଖଣ୍ଡ ବାଉଁଶରେ ତିଆରି ହୋଇଥିବା କୋକେଇକୁ ଫୁଲରେ ସଜାଉଛି। ଆଉ ରାମ ନାମ ସତ୍ୟ ହେ ଧ୍ୱନିରେ କମ୍ପି ଉଠୁଛି ସାରା ଗାଁ, ଆଉ ସମସ୍ତଙ୍କ ଆଖିରୁ ଗଡ଼ି ଯାଉଛି ଧାର ଧାର ହୋଇ ଲୁହ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଆପଣ ଦେଖୁଥିବା ଏ ଜୁଇ ଆଉ କାହାର ନୁହେଁ, ବରଂ ସାତ ଜନ୍ମ ପାଇଁ ସାଥୀ ହୋଇଥିବା ଏଇ ସ୍ୱାମୀ ସ୍ତ୍ରୀ ଦୁଇଙ୍କର। ତେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଇକ୍ ଯୋଗେ କୌଣସି କାରଣରୁ ବାହାରକୁ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା, ଆଉ ସେଇ ମେଡିକାଲରେ ଦମ୍ପତିଙ୍କର ମୃତ୍ୟୁ ହୋଇଥିଲା। ତାପରେ ଉଭୟଙ୍କ ଶବକୁ ଶେଷକୃତ୍ୟ ପାଇଁ ନିଜ ଗାଁକୁ ଅଣାଯାଇଥିଲା। ତେବେ ହାତ ଧରାଧରି ହୋଇ ଆରପାରିକୁ ଚାଲି ଯାଇଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିବା ବେଳେ ଏହି କର୍ମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବିଶୋଇ ସ୍ଥିତ ଦେଉଳିଆ ସାହିରେ। ସେହି ଅଞ୍ଚଳର ରବିନାରାୟଣ ଦାସ ଓ ତାଙ୍କ ପତ୍ନୀ ରେବତୀ ଦାସଙ୍କ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଥିବା ବେଳେ ସାରା ଅଞ୍ଚଳରେ ଏହି ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।